ଏବେ ଆମେ ଆଲୋଚନା କରିବା ଯେ ହାତରେ ଏମିତି ଛୋଟ ଛୋଟ ବର୍ଗକ୍ଷେତ୍ର ପରି ଚିତ୍ର ଥିଲେ ବା ରେଖା ଥିଲେ କ'ଣ ହେବ, ଏହାଦ୍ୱାରା ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ କି ପ୍ରକାର ପ୍ରଭାବ ପଡ଼ିବ। ହାତରେ ବର୍ଗକ୍ଷେତ୍ର ଚିହ୍ନ ଥିଲେ ଏହା ଏକ ଭଲ ପ୍ରତିକାରର ସୂଚନା ଦେଇଥାଏ। ଏହି ଚିହ୍ନ ଥିଲେ ଅନେକ ବାଧା ଅସୁବିଧାରୁ ରକ୍ଷା ମିଳେ। ଏହି ରେଖା ଯେଉଁ ରେଖା ବା ରେଖା ସ୍ଥାନରେ ଥାଏ, ସେହି ସମୟରେ ହେବାକୁ ଥିବା ଅସୁବିଧା ବା ଦୁର୍ଘଟଣାରୁ ଏହା ସୁରକ୍ଷା ଦେଇଥାଏ। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ହାତରେ ଏହି ପ୍ରକାର ବର୍ଗକ୍ଷେତ୍ର ଚିହ୍ନ ଯଦି ମିଳେ, ଏହା ଏକ ଭଲ ଲକ୍ଷଣ ଏବଂ ଯେଉଁ ସ୍ଥାନରେ ବା ଯେଉଁ ରେଖା ଉପରେ ଏହି ଚିହ୍ନ ଥାଏ, ସେହି ସ୍ଥାନ ବା ସେହି ରେଖା ଦ୍ୱାରା ହେଉଥିବା କୁପ୍ରଭାବରୁ ଏହା ରକ୍ଷା ଦେଇଥାଏ ବା ସୁରକ୍ଷା ଦେଇଥାଏ। ଯଦି ବର୍ଗକ୍ଷେତ୍ରର ଚିହ୍ନ ଜୀବନ ରେଖା ଉପରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏମିତି ଏକ ବର୍ଗକ୍ଷେତ୍ରର ଚିହ୍ନ ଯଦି ଜୀବନ ରେଖା ଉପରେ ମିଳିଲା ବା ଯଦି ଥାଏ, ତେବେ ସେହି ସମୟରେ ହେବାକୁ ଥିବା ଶାରୀରିକ ଅସୁବିଧାରୁ ଏହା ରକ୍ଷା ଦିଏ ବା ସୁରକ୍ଷା ପ୍ରଦାନ କରିଥାଏ। ଯଦି ବର୍ଗକ୍ଷେତ୍ର ଚିହ୍ନ ମସ୍ତକ ରେଖା ଉପରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଏମିତି ଏକ ଚିହ୍ନ ବା ବର୍ଗକ୍ଷେତ୍ର ଚିହ୍ନ ମସ୍ତକ ରେଖା ଉପରେ ରହିଲା, ତେବେ ସେହି ସମୟରେ ହେବାକୁ ଥିବା ମୁଣ୍ଡରେ ଆଘାତଜନିତ କ୍ଷତିରୁ ଏହା ସୁରକ୍ଷା ଦେଇଥାଏ। ଯଦି ବର୍ଗକ୍ଷେତ୍ର ଚିହ୍ନ ହୃଦୟ ରେଖା ଉପରେ ରୁହେ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଏହି ଟାଇପ୍ର ଏକ ବର୍ଗକ୍ଷେତ୍ର ଚିହ୍ନ ହୃଦୟ ରେଖା ଉପରେ ରହିଲା, ତେବେ ସେହି ସମୟରେ ହେବାକୁ ଥିବା ମାନସିକ କଷ୍ଟ, ମାନସିକ ଅସୁବିଧା, ପ୍ରେମଜନିତ କଷ୍ଟରୁ ଏହା ସୁରକ୍ଷା ପ୍ରଦାନ କରିଥାଏ। ଯଦି ବର୍ଗକ୍ଷେତ୍ରର ଚିହ୍ନ ଭାଗ୍ୟରେଖା ଉପରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ଏକ ବର୍ଗକ୍ଷେତ୍ରର ଚିହ୍ନ ଭାଗ୍ୟରେଖା ଉପରେ ରହିଲା, ତେବେ ସେହି ସମୟରେ ହେବାକୁ ଥିବା ଆର୍ଥିକ କ୍ଷତି ବା ଆର୍ଥିକ ଲସ୍ରୁ ଏହା ସୁରକ୍ଷା ପ୍ରଦାନ କରିଥାଏ। ଯଦି ବର୍ଗକ୍ଷେତ୍ରର ଚିହ୍ନ ସୂର୍ଯ୍ୟରେଖା ଉପରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ଏକ ବର୍ଗକ୍ଷେତ୍ରର ଚିହ୍ନ ସୂର୍ଯ୍ୟରେଖା ଉପରେ ଯଦି ରହିଲା, ତେବେ ସେହି ସମୟରେ ହେବାକୁ ଥିବା ସମ୍ମାନହାନି, ଯଶହାନି ବା ଏହି ସମ୍ବନ୍ଧୀୟ ଷଡ଼ଯନ୍ତ୍ରରୁ ଆପଣଙ୍କୁ ରକ୍ଷା ମିଳିବ। ଅର୍ଥାତ୍ ଏହି ପ୍ରକାର ଷଡ଼ଯନ୍ତ୍ର ଲୋକମାନେ ଆପଣଙ୍କ ପାଇଁ କରିବେ, କିନ୍ତୁ ସେଥିରୁ ଆପଣ ମୁକୁଳିଯିବେ ବା ରକ୍ଷା ପାଇଯିବେ। ଯଦି ବର୍ଗକ୍ଷେତ୍ରର ଚିହ୍ନ ସ୍ୱାସ୍ଥ୍ୟରେଖା ଉପରେ ରହିଲା, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ଏକ ବର୍ଗକ୍ଷେତ୍ର ଚିହ୍ନ ସ୍ୱାସ୍ଥ୍ୟରେଖା ଉପରେ ରହିଲା, ତେବେ ସେହି ସମୟରେ ହେବାକୁ ଥିବା ରୋଗ ବା ଶାରୀରିକ ଅସୁବିଧାରୁ ଏହା ସୁରକ୍ଷା ପ୍ରଦାନ କରିଥାଏ। ଅର୍ଥାତ୍ ସେହି ସମୟରେ ଯଦି ଆପଣଙ୍କୁ ରୋଗ ହେଉଛି ବା କିଛି ସାଂଘାତିକ ରୋଗରେ ଆପଣ ପଡ଼ୁଛନ୍ତି, ତେବେ ଆପଣ ସେଥିରୁ ମୁକୁଳି ଆସିବେ। ଯଦି ବର୍ଗକ୍ଷେତ୍ର ଚିହ୍ନ କନିଷ୍ଠ ଆଙ୍ଗୁଠି ତଳେ ରହିଲା, ଯେମିତି ଆମେ ଚିତ୍ର ଦେଖୁଛନ୍ତି, ଯଦି ଠିକ୍ ସେମିତି ଏକ ବର୍ଗକ୍ଷେତ୍ର ଚିହ୍ନ କନିଷ୍ଠ ଆଙ୍ଗୁଠି ତଳେ ରହିଲା, ତେବେ ଏହା ମାନସିକ ଦୁଶ୍ଚିନ୍ତାରୁ ବ୍ୟକ୍ତିକୁ ସୁରକ୍ଷା ଦିଏ। ଅର୍ଥାତ୍ ସେହି ସମୟରେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଯଦି କିଛି ବିଗିଡ଼ିଗଲା, ସେଥିରୁ ମୁକୁଳି ଆସିବେ ବା ଏହି ଚିହ୍ନ ଯଦି ଥାଏ ଆପଣ ସେଥିରୁ ସୁରକ୍ଷା ପାଇଯିବେ ବା ରକ୍ଷା ପାଇଯିବେ। ଯଦି ବର୍ଗକ୍ଷେତ୍ର ଚିହ୍ନ କନିଷ୍ଠ ଆଙ୍ଗୁଠିର ସାଇଡ଼ରେ ତଳ ଆଡ଼କୁ ପାପୁଲି ତଳକୁ ରହିଲା, ଯେମିତି ଆମେ ଚିତ୍ର ଦେଖୁଛନ୍ତି, ଠିକ୍ ପାପୁଲି ତଳ ଆଡ଼କୁ ଏମିତି ଏକ ବର୍ଗକ୍ଷେତ୍ର ଚିହ୍ନ କନିଷ୍ଠ ଆଙ୍ଗୁଠି ତଳେ ଅଛି, ଯଦି ଏମିତି ଥାଏ, ତେବେ ଯାତ୍ରାଜନିତ ବା ଭ୍ରମଣଜନିତ ଅସୁବିଧାରୁ ଆପଣଙ୍କୁ ଏହା ସୁରକ୍ଷା ଦେଇଥାଏ। ଅର୍ଥାତ୍ ଆପଣ ଯାତ୍ରା କରିବା ସମୟରେ ବା ଭ୍ରମଣ ଯିବା ସମୟରେ ଯଦି କିଛି ଅସୁବିଧା ହୁଏ, ସେ ଅସୁବିଧାରୁ ଆପଣ ରକ୍ଷା ପାଇଯିବେ। ଯଦି ଏହି ପ୍ରକାର ଏକ ବର୍ଗକ୍ଷେତ୍ର ଚିହ୍ନ ତର୍ଜନୀ ଆଙ୍ଗୁଠି ତଳେ ରହିଲା, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଏହି ପ୍ରକାର ଏକ ବର୍ଗକ୍ଷେତ୍ର ଚିହ୍ନ ତର୍ଜନୀ ଆଙ୍ଗୁଠି ତଳେ ରହିବ, ତେବେ ସେହି ବ୍ୟକ୍ତିର ଆଶା, ଆକାଂକ୍ଷା ଏବଂ ସଫଳତାକୁ ଏହା ସୁରକ୍ଷା ପ୍ରଦାନ କରିଥାଏ। ଆଉ ଯଦି ଏମିତି ଏକ ବର୍ଗକ୍ଷେତ୍ର ଚିହ୍ନ ମଧ୍ୟମ ଆଙ୍ଗୁଠି ତଳେ ଥାଏ, ତେବେ ଏହା ଅନେକାଂଶରେ ଭାଗ୍ୟ ଦ୍ୱାରା ବା ଶନିଙ୍କ ଦ୍ୱାରା ହେଉଥିବା କ୍ଷତିରୁ ଏହା ମଣିଷକୁ ସୁରକ୍ଷା ପ୍ରଦାନ କରିଥାଏ। ଯଦି ବର୍ଗକ୍ଷେତ୍ର ଚିହ୍ନ ବୁଢ଼ା ଆଙ୍ଗୁଠି ପାଖରେ ଉପର ଆଡ଼କୁ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଏମିତି ଏକ ବର୍ଗକ୍ଷେତ୍ର ଚିହ୍ନ ବୁଢ଼ା ଆଙ୍ଗୁଠି ପାଖରେ ଉପର ଆଡ଼କୁ ଅଛି, ଯଦି ଏମିତି ଥାଏ, ତେବେ ଏହା ସାମରିକ ଦୁର୍ଘଟଣାରୁ ବ୍ୟକ୍ତିକୁ ସୁରକ୍ଷା ଦେଇଥାଏ। ଆଉ ଯଦି ଏହି ପ୍ରକାର ବର୍ଗକ୍ଷେତ୍ର ଚିହ୍ନ ବୁଢ଼ା ଆଙ୍ଗୁଠି ପାଖରେ ପାପୁଲି ଆଡ଼କୁ ତଳ ଆଡ଼କୁ ଥିବ, ଯଦି ଏମିତି ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବର୍ଗକ୍ଷେତ୍ର ଚିହ୍ନ ବୁଢ଼ା ଆଙ୍ଗୁଠି ତଳେ ପାପୁଲିର ତଳ ଆଡ଼କୁ ଅଛି, ଯଦି ଏମିତି ଥାଏ, ତେବେ ପ୍ରେମ, କାମବାସନା, ଅନୈତିକ ସମ୍ପର୍କଜନିତ ଅସୁବିଧା ବା ଏହି ପ୍ରକାର ଘଟଣାରୁ ବ୍ୟକ୍ତିକୁ ସୁରକ୍ଷା ଦେଇଥାଏ।
ଏହା ଥିଲା ହାତରେ ବର୍ଗକ୍ଷେତ୍ର ଥିଲେ କ'ଣ ହୁଏ, ଏହାଦ୍ୱାରା ବ୍ୟକ୍ତିକୁ କି ପ୍ରକାର ସୁରକ୍ଷା ମିଳିଥାଏ। ଯଦି ଏହି ବିଷୟରେ ଆପଣ କିଛି ମତାମତ ଅଛି, ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାହେବ ପୁଣି ଏକ ନୂଆ ବିଷୟରେ, ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।